ଓଡ଼ିଶାରେ ଆରମ୍ଭ ହେଲା ଆୟୁଷ୍ମାନ ଯୋଜନା। ଓଡ଼ିଶାରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଓଡ଼ିଶାର ପ୍ରତି ପଞ୍ଚାୟତ ପରି ବେଗୁନିଆ ବ୍ଲକ ଦୁର୍ଗାପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଭର୍ଚୁଆଲ ମାଧ୍ୟମରେ ଯୋଜନାର ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ।
କାର୍ଯ୍ୟକ୍ରମ ଭଲ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି ଆୟୁଷ୍ମାନ କାର୍ଡ ଯୋଜନାର। ତେଣୁ ଆମେମାନେ ବହୁତ ଖୁସି। ଯାହା ହଉ, ପ୍ରତ୍ୟେକ ଘରର ପ୍ରତ୍ୟେକ ସଦସ୍ୟଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ କାର୍ଡ ବାବଦ ଦିଆହେଉଛି ଏବଂ 29,000 ଘରୋଇ ହସ୍ପିଟାଲକୁ ଆକୁ ସଂଯୋଗ କରାଯାଇଛି। ବହୁତ ବହୁତ ଖୁସି ଲାଗୁଛି। କାଲିଠୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ, କାର୍ଡ ପୂର୍ବତନ ସରକାର ଯାହା କରିଥିଲେ ଯେ ସମସ୍ତ ରୋଗର ଚିକିତ୍ସା ହେବ, ଇମର୍ଜେନ୍ସି ହଉ, ଆକ୍ସିଡେଣ୍ଟାଲ କେସ୍ ହଉ ଏବଂ ବଡ଼ ବଡ଼ ରୋଗର ବି ଚିକିତ୍ସା ହେବ। ହୁଏତ ଆମ ପାଖକୁ କୌଣସି ଗାଇଡଲାଇନ୍ ଆସିବନି, ଆମେ ହୃଦବୋଧ କରୁଛୁ ଯେ ସବୁତକ ରୋଗର ଚିକିତ୍ସା ହେବ। ନାଇଁ, ବର୍ତ୍ତମାନ ତ ସେମିତି କିଛି ଗାଇଡଲାଇନ୍ କରାଯାଇନି ଯେ ସରକାରୀ ଚାକିରିଆ କିମ୍ବା ଆମର ଯୋଉ ପେନସନ ଅଧିକ ମାନେ ଯୋଉ ଅଛନ୍ତି ସେମାନଙ୍କୁ ଦିଆଯିବ ବୋଲି। କିନ୍ତୁ ବର୍ତ୍ତମାନ ଯେତିକି ଦିଆଯାଇଛି ଯେ ଆମର ଓଡ଼ିଶାର ପାଖାପାଖି 1.5 କୋଟି ଲୋକଙ୍କୁ ଏ କାର୍ଡର ବ୍ୟବସ୍ଥା କରାଯାଇଛି, ତା ଭିତରେ ବୋଧେ ସରକାରୀ ଚାକିରି ରଖାଯାଇନି, ହୁଏତ ଆଗାମୀ ସରକାର ରଖିପାରନ୍ତି। ଆଶା କରା ଦିଆହେଲା, ତେଣୁକରି ଲେଡିଜ୍ ମାନଙ୍କର ପ୍ରତ୍ୟେକ ଲେଡିଜ୍ଙ୍କୁ ଦିଆହେଉଥିଲା 5 ଲକ୍ଷର ସୁବିଧା ଥିଲା, ତା ବାଦେ 5 ଲକ୍ଷର ଏକ୍ସଟ୍ରା ଥିଲା।
ସରକାର, ରାଜ୍ୟ ସରକାରଙ୍କର ଯେଉଁ ଆମର ଆୟୁଷ୍ମାନ କାର୍ଡ ଆଜି ବଣ୍ଟନରେ ଆମେ ସମସ୍ତେ ଏକତ୍ରିତ ହୋଇ ଆମ ପଞ୍ଚାୟତର କାର୍ଡ ବଣ୍ଟନ କରାଗଲା ଏବଂ ଓଡ଼ିଶାର ସମସ୍ତ ଜାଗାରେ ଆଜି ଶୁଭ ଆରମ୍ଭ କରାଗଲା। ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ବିକଶିତ ଭାରତ ପାଇଁ ଯେଉଁ ଚିନ୍ତା କରିଛନ୍ତି, ସେଥିପାଇଁ ସ୍କିମ୍ ପରେ ସ୍କିମ୍ କରି ସାଧାରଣ ଲୋକଙ୍କର ସୁବିଧା ପାଇଁ ଆଜି ଆମର ଏଇ ଆୟୁଷ୍ମାନ କାର୍ଡଟି ପରିବାରର ସମସ୍ତ ଲୋକ କିଭଳି ଭାବେ ମେଡିକାଲରେ ଚିକିତ୍ସିତ ହୋଇପାରିବେ, ସେଥିପାଇଁ ଆମ ସରକାର ଆଜି ପଦକ୍ଷେପ ନେଇଛନ୍ତି। ପୂର୍ବ ସରକାରଙ୍କର କିଛି ଲୋକ ରହିଯାଉଥିଲେ, ଆଜି ଏ ଭାରତୀୟ ଜନତା ପାର୍ଟିର ଏବଂ ମୋଦିଜୀଙ୍କର ଏବଂ ମୋହନ ସରକାରଙ୍କର ଯେଉଁ ଚିନ୍ତାଧାରା ଭିତରେ ପରିବାରର ସମସ୍ତେ ଏବଂ ପଞ୍ଚାୟତର ସମସ୍ତେ, ଓଡ଼ିଶାର ସବୁ ଲୋକମାନେ ଏ କାର୍ଡ ପାଇପାରିବାର ଯୋଗ୍ୟତା ସୁବିଧା ପାଇପାରିବେ। ଛୋଟ ହଉ, ବଡ଼ ହଉ, ମା ମାନେ ହଉ, ପୁରୁଷମାନେ ହଉ, ସମସ୍ତଙ୍କ ପାଇଁ 5 ଲକ୍ଷ ଭିତରେ ଆମେ ନିଶ୍ଚିତ ଚିକିତ୍ସିତ ହେଇପାରିବେ। ଜନସାଧାରଣ ସାଧାରଣ ଭାବେ ନିଶ୍ଚିତ ଗ୍ରହଣ କରିସାରିଲେଣି, ଆଉ କରିବେ କ'ଣ? ଜନସାଧାରଣ ଗ୍ରହଣ କରିସାରିଲେଣି। କାହିଁକିନା ସ୍କିମ୍ ପରେ ସ୍କିମ୍, 10ଟା ସ୍କିମ୍ ଆମେ ସାଧାରଣ ଲୋକଙ୍କ ପାଇଁ ଆମେ କରିସାରିଲେଣି। 10 ମାସ ଭିତରେ 10ଟା ସ୍କିମ୍ ଆମର ସରିଲାଣି। ମାଗଣାରେ ତ ଆମର ଚିକିତ୍ସା ପାଇପାରିବା ବୋଲି ସେ ବ୍ୟବସ୍ଥା କରାଯାଇଅଛି।
ଶୁଣନ୍ତୁ, ଆୟୁଷ୍ମାନ କାର୍ଡ ଆପଣ ଆଜି କହୁଛନ୍ତି, ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ଆପଣ ଜାଣିଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ କରି ପାଖାପାଖି 4 କୋଟି ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଆପଣ ବି ଜାଣିଥିବେ, ସେତେବେଳେ ଆମ ପାଖରେ ପଇସା ଥିଲା, ଆମେ ବିକ୍ରି କରୁଥିଲେ। କିନ୍ତୁ ନବୀନ ବାବୁ ଏଭଳି ଯୋଜନା କରିକି ଯାଇଛନ୍ତି ଯାହାକି ଓଡ଼ିଶା ଲୋକ ଭୁଲି ପାରିବେନି। ସେଇ ଯୋଜନାକୁ ନାଁ ଚେଞ୍ଜ କରାଯାଉଛି, କଲର ଚେଞ୍ଜ କରାଯାଉଛି। କୋଉଟା ଆପଣ କହୁନାହାନ୍ତି ଗୋଟେ ନୂଆ କାମ କରିଛନ୍ତି, କୁହନ୍ତୁ। ମୁଁ ତ ପଚାରିବାକୁ ଚାହୁଁଛି, କୋଉଟା ନୂଆ କଣ ପଚାର କହୁନାହାନ୍ତି। ଏ କାର୍ଡ ଆମେ ଆଗରୁ କରିଛୁ, ଏ କାର୍ଡର କେବଳ ନାଁ ଚେଞ୍ଜ ହେଇଛି। ଆମେ ମହିଳାଙ୍କ ପାଇଁ 10 ଲକ୍ଷ ରଖିଥିଲୁ, ବର୍ତ୍ତମାନ କହୁଛନ୍ତି 5 ଲକ୍ଷ। ତାହେଲେ କୋଉଟା ସୁବିଧା ଥିଲା ମା ମାନଙ୍କ ପାଇଁ? ତେଣୁ ଏ ସରକାର ମିଛ। କାରଣ 300 ୟୁନିଟ୍ ବିଜୁଳି ଦେବେ କହିଥିଲେ, କାହିଁ କୋଉଠି କାହିଁ କୋଉଟା ଦେବେ କୁହନ୍ତୁ। 3500 ଟଙ୍କା ଭତ୍ତା କହିଥିଲେ, ଏ କଣ 80 ବର୍ଷରୁ ଉର୍ଦ୍ଧ୍ୱ? 80 ବର୍ଷରୁ ଉର୍ଦ୍ଧ୍ୱ ଆମ ପଞ୍ଚାୟତରେ କେତେ ଲୋକ ଅଛନ୍ତି, ଓଡ଼ିଶାରେ କେତେ ଲୋକ ଅଛନ୍ତି? ତେଣୁ 3500 ଟଙ୍କା ଭତ୍ତା ଦିଆଯାଉ, 300 ୟୁନିଟ୍ ବିଜୁଳି ଫ୍ରି କରାଯାଉ, ତାହେଲେ ଜାଣିବା ସରକାର କଥାରୁ ନୁହେଁ କାମର କରୁଛି। କଥା କହି କିଛି ଲାଭ ନାହିଁ। ତେଣୁ ପୁଣି ଦେଖିବେ ଆଗାମୀ ଦିନରେ ନବୀନ ପଟ୍ଟନାୟକ ପୁଣି ବ୍ୟାକ୍ କରୁଛନ୍ତି। ତେଣୁ ସମୟକୁ ଅପେକ୍ଷା କରନ୍ତୁ, ଆଗାମୀ ଦିନରେ କୋଉଭଳି ବ୍ୟବସ୍ଥା କରା। ଆଜ୍ଞା, ଆମେ କହୁନୁ ପହଞ୍ଚୁନି, କାହିଁକିନା ନରେନ୍ଦ୍ର ମୋଦି ହେଉଛନ୍ତି ସାରା ଭାରତର। କିନ୍ତୁ ୟା ପୂର୍ବରୁ ଆପଣ ଜାଣିଥିବେ ନିଜେ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ କଣ କେହି ଉପକୃତ ହେଇନାହାନ୍ତି? ସମସ୍ତେ ହେଇଛନ୍ତି। ତେଣୁ ଏହା କାହିଁ କୁହାଯାଉଛି? କାର୍ଡ କଲେ ସ୍ୱାଗତ ଯୋଗ୍ୟ, ଆପଣ ସରକାର ଆସିଲା କାର୍ଡ ଚେଞ୍ଜ କଲେ, ନାଁ ଚେଞ୍ଜ କଲେ, ଏଥିରେ ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ। କିନ୍ତୁ ଲୋକ ଉପକୃତ ହେବା ଦରକାର। ଯଦି ଲୋକ ମେଡିକାଲରେ ଉପକୃତ ନ ହେବେ, ତାହେଲେ ଦେଖିବେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ଏଇଟା ଆମେ କହିପାରୁନୁ, କାରଣ ଆପଣ ଜାଣିଥିବେ ପୂର୍ବ ସରକାର ନବୀନ ପଟ୍ଟନାୟକ କହିଥିଲେ ଯେ ଯଦି ମୁଁ ଇଲେକ୍ସନରେ ଆସେ ପଞ୍ଚମ ଥର, ଷଷ୍ଠ ଥର, ନିଶ୍ଚିନ୍ତ ସରକାରୀ ଚାକିରି ପାଇଁ ଦିଆଯିବ ଏବଂ ପ୍ରତ୍ୟେକ ଘରରୁ 100 ୟୁନିଟ୍ ବିଜୁଳି ବି ମଧ୍ୟ ଫ୍ରି କରାଯିବ। ଇଲେକ୍ସନ ପୂର୍ବରୁ ଆପଣ କୋଭିଡ ଥିଲା, କୋଭିଡ ପୂର୍ବରୁ ଆମେ ଗୋଟେ ଘର ପାଇଛେ କି? 2019 କୋଭିଡଠୁ କେନ୍ଦ୍ର ସରକାର ହଉ କେହି ଘର ଗୋଟେ ଦେଇଛନ୍ତି କି? ବର୍ତ୍ତମାନ କହୁଛନ୍ତି ଆମେ ଦେଇଦେବୁ। କୋଉଟା? 2019ରୁ ଆମ ପାଖରେ ବାଲାନ୍ସ ରହିଲାଣି ଘର, ସେତିକି ଦିଅନ୍ତୁ, ତାଠୁ ଅଧିକ ଆବଶ୍ୟକ ନାହିଁ। ସେତିକି ଘର ଦେଲେ ପଞ୍ଚାୟତରେ 200 ଘର ଆବଶ୍ୟକ ଅଛି।
ଏ କାର୍ଯ୍ୟକ୍ରମରେ ସରପଞ୍ଚ ଦେବାଶିଷ ବେହେରା, ଜିଲ୍ଲା ପରିଷଦ ସଭ୍ୟ ଅନାଦି ସାହୁ, ସମାଜସେବୀ ସୁଶାନ୍ତ ମହାପାତ୍ରଙ୍କ ସହିତ ପଞ୍ଚାୟତର ଶତାଧିକ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ପ୍ରତିଟି ଜନସାଧାରଣ ଉକ୍ତ ଯୋଜନାରେ ଲାଭବାନ ହେବେ ବୋଲି ଆଶାବାଦୀ ଅଛନ୍ତି। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.